ଅରଟ ହାତ ତିଆରି ସାଧାରଣ ଚକ୍ରଚାଳିତ ଯନ୍ତ୍ର କେବଳ ନୁହେଁ, ବରଂ ଅସାଧାରଣ ଚକ୍ରଯନ୍ତ୍ର ସେ। ଆମ ସ୍ୱାଧୀନତାର ବିଜୟଯାତ୍ରାରେ ଏକ ସ୍ଵର୍ଣ୍ଣିମ ସ୍ୱାକ୍ଷର, ସ୍ଵତନ୍ତ୍ର ପର୍ଵ ସେ। ଅରଟ ସୂତାରେ ସୂତାରେ ଶତ୍ରୁସଂହାରର ସୂକ୍ଷ୍ମ ସନ୍ଦେଶର ସଫେଦ ଆଧାର। ଗାନ୍ଧୀ ମହାତ୍ମାଙ୍କ ହସ୍ତଚାଳିତ ଶାଣିତ ଚକ୍ର ସେ। ସେ ଚକ୍ର ପରାହତ କରିଥିଲା ବିଦେଶୀ ବଣିକର ଵୈରତାକୁ। ସ୍ୱାଧୀନତାର ବିଜୟ ବୈଜୟନ୍ତୀ ଭାବରେ ଫର ଫର ହୋଇ ଉଡ଼ିଲା ସତ୍ୟ, ଅହିଂସା, ପ୍ରେମର ପ୍ରତୀକ ତ୍ରିରଙ୍ଗା। ସେଇ ତ୍ରିରଙ୍ଗାରେ କେନ୍ଦ୍ରାସୀନ ହେଲା ଅରଟ। ପରିବର୍ତ୍ତିତ ଫର୍ଦ୍ଦରେ କାଳଚକ୍ରର ପ୍ରତିଭୂ ଭାବରେ ସଂସ୍ଥାନିତ ହେଲା କେବଳ ଚକ୍ର। ଚକ୍ର ପ୍ରଗତିର ପ୍ରତୀକ, ଗତିଶୀଳତାର ଉଦ୍ଘୋଷକ। ସାଧାରଣ କେତେଖଣ୍ଡ କାଠରେ ତିଆରି ଏହି ଅରଟ ସ୍ୱାଧୀନତା ପରେ ହେଲା ଉପେକ୍ଷିତ, ଲୁପ୍ତ ପ୍ରାୟ ତାର ସଂଗ୍ରାମୀ ସଫଳତା, ଜନମାନସରୁ ବିସ୍ମୃତ ସେ।